କନ୍ଧମାଳ ଜିଲ୍ଲାରେ ପୁଣି ଲାଗିଲା ମାଓ ପୋଷ୍ଟର। ମାଓ ଅଧ୍ୟୁଷିତ ଫିରିଙ୍ଗିଆ ଥାନା ଗୋଛପଡ଼ା ରାସ୍ତାର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଲାଗିଥିବା ଦେଖିବା ପାଇଁ ମିଳିଛି। ଘାଟି ସାହି, ମାଝିପଡ଼ା, ଦରଘାବାଲି ଆଦି ଅଞ୍ଚଳରେ ବହୁ ସଂଖ୍ୟାରେ ମାଓ ପୋଷ୍ଟର ଲାଗିଛି। ଫଳରେ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଫିରିଙ୍ଗିଆ ଥାନା ଗୋଛପଡ଼ା ରାସ୍ତାର ବିଭିନ୍ନ ସ୍ଥାନରେ ଏହି ମାଓ ପୋଷ୍ଟର ଗୁଡ଼ିକ ଦେଖିବା ପାଇଁ ମିଳିଛି ଏବଂ ଲୋକ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ। ପୋଲିସର ଦମନମୂଳକ କାର୍ଯ୍ୟକଳାପକୁ ବିରୋଧ କରିକି ଏଭଳି କିଛି ପଦକ୍ଷେପ ନିଆଯାଇଥିବାର ଅନୁମାନ କରାଯାଉଛି। ପୋଷ୍ଟରରେ ଫିରିଙ୍ଗିଆ ଥାନା ପୋଡ଼ି ଘଟଣାକୁ ମାଓ ସଂଗଠନ ସମର୍ଥନ କରିବା ସହିତ ପୋଲିସ ଓ ସରକାରଙ୍କ ଦମନମୂଳକ କାର୍ଯ୍ୟକଳାପକୁ ନିନ୍ଦା କରିଛି। ଏଥିସହିତ ଗଞ୍ଜେଇ ଚାଷ ଏଠାକାର ଲୋକଙ୍କର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରୁଛି। ସରକାର ଗଞ୍ଜେଇ ଚାଷକୁ ଔଷଧ ତାଲିକାଭୁକ୍ତ କରି ମାନ୍ୟତା ପ୍ରଦାନ କରନ୍ତୁ, ନଚେତ୍ ବିକଳ୍ପ ଚାଷ ବ୍ୟବସ୍ଥା କରନ୍ତୁ ବୋଲି ପୋଷ୍ଟରରେ ଉଲ୍ଲେଖ ଅଛି। ଏହି ଦାବିରେ ମାଓ ସଂଗଠନ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତେବେ ଏହି ବନ୍ଦ ଡାକରାର କୌଣସି ପ୍ରଭାବ ପଡ଼ିନଥିବା ବି ଦେଖିବା ପାଇଁ ମିଳିଛି। ସେପଟେ ପୋଲିସ ପକ୍ଷରୁ ସତର୍କ ନଜର ରଖାଯାଇଛି।